ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ହେଭି ୱେଟ୍ଙ୍କ ନାମାଙ୍କନ ଦାଖଲ ହେଉଛି। ଆପଣ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ ନାମାଙ୍କନ ଦାଖଲ କରୁଥିବା ବେଳେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଭୁବନେଶ୍ୱରରୁ ନାମାଙ୍କନ ଦାଖଲ କରୁଛନ୍ତି। ନିଆରା ଷ୍ଟାଇଲରେ ଅପରାଜିତା ମଧ୍ୟ ତାଙ୍କ ଶୋଭାଯାତ୍ରାରେ ବାହାରିଥିଲେ ଏବଂ ନାମାଙ୍କନ ଦାଖଲ କରିଥିଲେ। ଏବେ ବିଜେଡ଼ିର ଯେ ପ୍ରାର୍ଥୀ ଅଛନ୍ତି, ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅଛନ୍ତି ମନ୍ମଥ ରାଉତରାୟ, ନିଆରା ଢଙ୍ଗରେ ଆଜି ସେ ନାମାଙ୍କନ ଭରିବାକୁ ଯାଉଛନ୍ତି। ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ ମନ୍ମଥ ରାଉତରାୟ ଶଗଡ଼ରେ ବାହାରିଛନ୍ତି ନାମାଙ୍କନ ଭରିବା ପାଇଁ। ଶଗଡ଼ରେ ଯେତେବେଳେ ମନ୍ମଥ ରାଉତରାୟ ଏମିତି ନିଆରା ଢଙ୍ଗରେ ଯାଉଛନ୍ତି, ଇଏ ହେଉଛି ସେତେବେଳକର ଦୃଶ୍ୟ ଯାହା ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ହାତରେ ମନ୍ମଥ ରାଉତରାୟଙ୍କ ହାତରେ ମଧ୍ୟ ଶଙ୍ଖ ଅଛି ଏବଂ ପାଖରେ ଅଛନ୍ତି ଉତ୍ତର ଭୁବନେଶ୍ୱରର ଯେ ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ, ତାଙ୍କ ହାତରେ ମଧ୍ୟ ଯୋଡ଼ି ଶଙ୍ଖର ଫଟୋ ଅଛି। ଉଭୟ ଦୁଇ ଜଣ ଶଙ୍ଖ ଦୁଇଟି ଧରିଛନ୍ତି। ଇଏ ହେଉଛି ତାର ଚିତ୍ର ଆପଣ ଦେଖୁଛନ୍ତି। ସଜା ହେଇଥିବା ଶଗଡ଼ରେ ଅଛନ୍ତି ମନ୍ମଥ ରାଉତରାୟ ଅଛନ୍ତି। ସେପଟେ ଆମର ଏକାମ୍ର ଭୁବନେଶ୍ୱରର ଯେ ପ୍ରାର୍ଥୀ ଅଛନ୍ତି ଅଶୋକ ପଣ୍ଡାଙ୍କୁ ଆପଣ ଦେଖିପାରୁଥିବେ। ଏଭଳି ନିଆରା ଢଙ୍ଗରେ ଆଜି ମନ୍ମଥ ରାଉତରାୟ ଯାଉଛନ୍ତି ଖୋର୍ଦ୍ଧା ଉପଜିଲ୍ଲାପାଳ ତାଙ୍କ ନାମାଙ୍କନ ଦାଖଲ କରିବା ପାଇଁ। ଆଜି ଗୋଟିଏ ପଟେ ଧର୍ମେନ୍ଦ୍ର ପ୍ରଧାନ ନାମାଙ୍କନ ଦାଖଲ କରୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ବିଜେଡି ସୁପ୍ରିମୋ ସେ ମଧ୍ୟ ନାମାଙ୍କନ ଦାଖଲ କରୁଛନ୍ତି। ଭୁବନେଶ୍ୱର ଲୋକସଭା ଆସନର ଦୁଇ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଏବଂ ମନ୍ମଥ ରାଉତରାୟ ମଧ୍ୟ ଯେ ବିଜୁ ଜନତା ଦଳର ପ୍ରାର୍ଥୀ ଅଛନ୍ତି ସେ ମଧ୍ୟ ନାମାଙ୍କନ ଦାଖଲ କରୁଛନ୍ତି। ଭିନ୍ନ ଭିନ୍ନ ଅନ୍ଦାଜରେ ଆସୁଛନ୍ତି ଶୋଭାଯାତ୍ରାରେ ସମର୍ଥକମାନଙ୍କ ସହ, ହଜାର ହଜାର ସମର୍ଥକଙ୍କ ସହ ଉଭୟ ମନ୍ମଥ ଓ ଅପରାଜିତା ଯାଉଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ, ସେଠାରେ ନାମାଙ୍କନ ଭରିବେ। ଆପଣ ଦେଖିଥିବେ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ନାମାଙ୍କନ ଭରିବା ପାଇଁ ଯାଉଥିଲେ, ମହିଳାମାନେ ନିଆରା ଢଙ୍ଗରେ ସଜେଇ ହୋଇ ସ୍କୁଟିରେ ଯାଉଥିଲେ ଏବଂ ପୁରୁଷମାନେ ବୁଲେଟ୍ ଏବଂ ବାଇକ୍ରେ ଯାଉଥିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଏବେ ମନ୍ମଥ ରାଉତରାୟ ଯିଏକି ଭୁବନେଶ୍ୱରର ଲୋକସଭା ପ୍ରାର୍ଥୀ ଅଛନ୍ତି ବିଜୁ ଜନତା ଦଳରୁ, କିଛି ଦିନ ପୂର୍ବରୁ ସେ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ ଏବଂ ତାଙ୍କୁ ଦଳ ସାଂସଦ ଭାବରେ ଟିକେଟ୍ ଦେଇଥିଲା। ଆଉ ଆଜି ନାମାଙ୍କନ ଭରୁଛନ୍ତି ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ, ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ। ଇଏ ହେଉଛି ସେତେବେଳର ଦୃଶ୍ୟ। ଦେଖୁଛନ୍ତି ମନ୍ମଥ ରାଉତରାୟ ଶଙ୍ଖ ଫୁଙ୍କୁଛନ୍ତି, ଯାହାକି ଶଙ୍ଖ ହେଉଛି ବିଜେଡ଼ିର ଚିହ୍ନ। ଗୋଟିଏ ପଟେ ଶଙ୍ଖ ଫୁଙ୍କୁଛନ୍ତି ଏବଂ ଇଏ ଏକ ନିଆରା ଢଙ୍ଗରେ ଯାଉଛନ୍ତି ନାମାଙ୍କନ ଭରିବା ପାଇଁ। ଶଗଡ଼ ଗାଡ଼ି ଉପରେ ବସି ଯାଉଛନ୍ତି ମନ୍ମଥ ରାଉତରାୟ। ସାଥିରେ ଦୁଇ ଜଣ ବିଧାୟକ ଅଛନ୍ତି, ଉତ୍ତର ଭୁବନେଶ୍ୱରର ବିଧାୟକ ଅଛନ୍ତି, ବିଧାୟକ ପ୍ରାର୍ଥୀ ଅଛନ୍ତି ସୁଶାନ୍ତ ରାଉତ ଏବଂ ଏପଟେ ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ଆପଣ ଦେଖୁଥିବେ ତାଙ୍କ ସହିତ ଅଛନ୍ତି। ଇଏ ହେଉଛନ୍ତି ସୁଶାନ୍ତ ରାଉତ ଏବଂ ଅଶୋକ ଚନ୍ଦ୍ର ପଣ୍ଡା ମଧ୍ୟ ଅଛନ୍ତି। ଶୋଭାଯାତ୍ରାରେ ବାହାରିଛନ୍ତି ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅବସରରେ ମନ୍ମଥ ରାଉତରାୟ ଏବଂ ବିଧାୟକମାନେ ଆଜି ନାମାଙ୍କନ ଯେତେବେଳେ ଦାଖଲ କରାଯାଉଛି ତ ସେତେବେଳେ ନିଆରା ଢଙ୍ଗରେ ଯାଉଛନ୍ତି ମନ୍ମଥ ରାଉତରାୟ ଏବଂ ଅପରାଜିତା ଷଡ଼ଙ୍ଗୀ।
Wanna be a IAS officer? Join PSC Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.